ତ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋର। ମୁଁ ରମେଶ। ଆଉ ଆପଣମାନଙ୍କୁ ଆଗରେ ଭିଡ଼ିଓରେ ଦେଖେଇଥିଲି କୁକୁଡ଼ା କେମିତି ଗ୍ରାଇଣ୍ଡିଙ୍ଗ କରାହୁଏ ହାତର ପ୍ରୋସେସ୍ରେ, ଆଉ ସେଇ କୁକୁଡ଼ାର ପୁଣି କଟିଂ କେମିତି ହୁଏ ଆମ ଘରେ ଆଜି ହେଇଥିଲା। ଆଜି ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦୁଇଟା ବ୍ରଏଲର କ୍ଲିନିଂ ସରିଯାଇଛି ଆଉ ବର୍ତ୍ତମାନ କଟାକଟି ଆରମ୍ଭ ହେବ। ଦେଖନ୍ତୁ, ଆଗେ ତାର ଗୋଡ଼କୁ କଟା ହେଉଛି। ପୁରା ଫ୍ରେଶ୍ କ୍ଲିନିଂ କରାହେଇଛି, ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଥିଲି। ଆଉ ଦେଖନ୍ତୁ ତାର କଟିଂ କେମିତି। ଆଉ ଦେଖନ୍ତୁ, ତାପରେ ଡେଣାକୁ କଟା ହେବ। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଏବେ କୁକୁଡ଼ା କଟିଂର ପୁରା ଫୁଲ୍ ଡିଟେଲ୍ସ। ଦେଖନ୍ତୁ କିଭଳିଆ ପ୍ରୋସେସ୍ରେ କଟା ହେଉଛି ଭିଲେଜ୍ ଷ୍ଟାଇଲରେ। ତଳେ ଗୋଟେ କଦଳୀ ପତ୍ର ରଖିଦେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ କିଭଳିଆ ପ୍ରୋସେସ୍ କଟା ହେଉଛି। ଦୁଇଟା କୁକୁଡ଼ା ଆଉ ଏଇଭଳିଆ ପ୍ରୋସେସ୍ରେ ଆମେ କଟିଂ କରୁଛୁ। ଆଉ ଏଇଭଳିଆ ଲେଗ୍କୁ କଟା ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ ନିଅନ୍ତୁ କୁକୁଡ଼ା କଟିଂ ଦେଖିବାର। ଏମିତି କ୍ଲିନିଂ ହେଇଛି, ଗୋଟେ ବୋଲି ଖୁଣ୍ଟି ନାହିଁ ଆଉ ପୁରା ଫ୍ରେଶ୍ ପରିଷ୍କାର ଭାବରେ ଯେଉଁ ଭିଡ଼ିଓରେ ଆମେ ଦେଖେଇଥିଲୁ। ଆଉ ଟିକେ ଗରମ ପାଣି ଅଧିକା ହେଇଥିବାରୁ ଟିକେ ଛାଲ ଉତରି ଯାଇଥିଲା, ସେଥିପାଇଁ ଟିକେ ସମୟ ଲାଗିଥିଲା। ତ ଏ ଭିଡ଼ିଓଟି ଲଙ୍ଗ୍ ହେଇଥିଲେ ମଧ୍ୟ ଭିଡ଼ିଓଟି ଜାଣିବାର ଅଛି ଆଉ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
कहाँ जाएगा आंगन में?
ଆଉ ଦେଖନ୍ତୁ, ଏ ହେଲୁ ଲିଭର। ଆଉ ଲିଭର ପାଖରେ ରହିଛି ପିତ୍ତ। ଏ ଲିଭର ଦେଖନ୍ତୁ, ପୁରା ଫ୍ରେଶ୍ ତାଜା ଲିଭର। ଆଉ କୁକୁଡ଼ାର ଏଇଭଳିଆ ପ୍ରୋସେସ୍ରେ ବେକ ପାଖରେ କଟା ହେଉଛି। ତାର ଯେଉଁ ଖାଦ୍ୟ ଥଳି ନଳୀ ଅଛି, ସେଇଟାକୁ ଟଣା ହେବ। ଏଇ ଦେଖନ୍ତୁ, ଏଇ ଟଣା ହେଲା। ଆଉ ଏଇଭଳିଆ ପ୍ରୋସେସ୍ରେ ଆଉ ଦେଖନ୍ତୁ, ପୁରା ଫ୍ରେଶ୍ ତାଜା ମିଟ୍ କଟା ହେଉଛି। ଏହାକୁ କି ପ୍ରୋସେସ୍ରେ ଆମେ ଦେଶୀ ତରିକାରେ କରିବୁ, ଚିକେନ୍ ବ୍ରଏଲରକୁ କେମିତି ହାର୍ଡ଼ କରିବୁ, ସେ ପ୍ରୋସେସ୍ ବି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶେଷରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏ ବ୍ରଏଲର କୁକୁଡ଼ାକୁ ଦେଶୀ କୁକୁଡ଼ାର ତରିକାରେ କେମିତି ପ୍ରୋସେସ୍ କରାଯିବ, ଆପଣ ଦେଖିପାରିବେ ଲାଷ୍ଟରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଟିକିନିକି ଭାବରେ ଭିଡ଼ିଓଟିକୁ।
ଏ ହେଉଛି ଷ୍ଟୋମାକ୍,
तेरी गंगा मैली हो गई, पापियों के पाप धोते धोते।
ପଛ ଅଂଶଟା ମୁଁ କାଟି ଦେଉଛି। ଆଉ
हर हर गंगे, हर हर गंगे, हर हर गंगे, हर हर गंगे। गंगा हमारी कहे बात ये रोते रोते, राम तेरी गंगा मैली हो गई, पापियों के पाप धोते धोते।
ଅବି ଗୋଟେ ତସଲା ନେଇଯାଇଛି ଆଉ ତା ଦେହରେ ରଖିବୁ ସବୁ କାଟିକି। ଦେଖନ୍ତୁ, ଆଉ କଟା ଏଇ ଷ୍ଟାର୍ଟ ହେଲା। ଛୋଟ ଛୋଟ ପିସ୍ କରି ଚିକେନକୁ କଟା ହେଉଛି। ମିଡ଼ିୟମ୍ ସାଇଜ୍ କରିନେଲୁ। ଆଉ
राम तेरी गंगा मैली हो गई, पापियों के।
4.5 କିଲୋ ମିଟ୍ ଅଛି ବର୍ତ୍ତମାନ। ଦେଖନ୍ତୁ, ତାର ପୁଟି ପୁଟି ସବୁ ପୁରା ଫ୍ରେଶ୍ ତାଜା ମିଟ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଜରୁର କରିବାକୁ ଭୁଲିବନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ ଦେଖନ୍ତୁ ଚିକେନ କଟାର ପ୍ରୋସେସ୍, ଭିଲେଜ ଷ୍ଟାଇଲରେ ଚିକେନ କଟା।
तेरी क्या दोनों की चाह में बोलो, तर क्या दोनों की में बोलो, प्रेम दीवानी एक तरस दीवानी।
ମୁଁ ମଧ୍ୟ ପନିକି ନେଇ ବସିଗଲିଣି। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟେ କଟା ଚାଲିଛି ଦାଉଲରେ, ଏପଟେ ମୁଁ ପନିକି ନେଇ ବସିଗଲିଣି। ଆଉ ଏଭଳିଆ ଛୋଟ ଛୋଟ କରି ପିସ୍ କରି କାଟିଦେବି। ଆଉ ସେ ପର୍ଯ୍ୟନ୍ତ ଗୀତର ମଜା ନିଅନ୍ତୁ, ଦେଖୁଥାନ୍ତୁ ଆଉ ଗୀତର ମଜା ନିଅନ୍ତୁ।
एक पायल, एक पगली, एक घायल, अंतर क्या दोनों की प्रीत में बोलो, अंतर क्या दोनों की प्रीत
ତ ଫ୍ରେଣ୍ଡସ୍, ଆଉ ଗୀତରେ ବି ମଜା ନେଲେ। ବର୍ତ୍ତମାନ ଦେଖନ୍ତୁ, ହାତ ପାଖକୁ ଲେମ୍ବୁ ଆସିଗଲେ, ପାଚିଲା ଲେମ୍ବୁ। ଆଉ ବ୍ରଏଲର କୁକୁଡ଼ାକୁ କେମିତି ଦେଶୀ କୁକୁଡ଼ାରେ କନଭର୍ଟ କରାଯିବ ଆପଣ ଦେଖନ୍ତୁ। ମାଂସଟାକୁ ଟାଣ କରାଯିବ ଆଉ ଆପଣ ଦେଖିବାକୁ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ବ୍ରଏଲର କୁକୁଡ଼ାକୁ କେମିତି ଟାଣ କରି ଦେଶୀ କୁକୁଡ଼ା ଆକାରରେ ଦିଆହୁଏ। ତ କଟିଂ ଶେଷ ହେବା ଉପରେ ହେଲାଣି। ଆଉ ପାଚିଲା ଲେମ୍ବୁ ଦେଖିପାରୁଥିବେ, ପାଖରେ ଅଛି। ଆଉ ସେମିତି ସେଟା କେମିତି ଆଡ଼୍ ହେବ, ସେ ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁ ଚୁପୁଡ଼ା ଦିଆଗଲା। ଦେଖନ୍ତୁ, ଫ୍ରେଶ୍ ମିଟ୍ରେ ଲେମ୍ବୁ ଚୁପୁଡ଼ା ଗଲା। ତା ଯେଉଁ ଲେମ୍ବୁର ଯେଉଁ ପଲ୍ପ ଅଛି, ସେ ପଲ୍ପ ଗୁଡ଼ା କାଟି ଦିଆହେଉଛି, ମଞ୍ଜି ଗୁଡ଼ା କାଟି ଦିଆହେଉଛି। ଦେଖନ୍ତୁ, ଆଉ ଗୋଟେ ଲେମ୍ବୁ ଫାଳ ଅଛି। ଚାଷ ମାଂସଟା ଏ ଦୁଇଟା, ଗୋଟେ ଲେମ୍ବୁ ଦୁଇ ଫାଳ କରି, ରସାଳ ଲେମ୍ବୁ ଯେଉଁଟା ଘର ବାଡ଼ିରେ ଲେମ୍ବୁ, ତ ମଞ୍ଜିଟା କାଟି ଦିଆହେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲେଗ୍ ପିସ୍ ମଧ୍ୟ ରହିଛି। ବର୍ତ୍ତମାନ ତା ଦେହରେ ମିକ୍ସ ହେବ କିଛି ଜିନିଷ। ଏ ତେଲ ମିକ୍ସ ହେବ, ଏ ଖାଣ୍ଟି ସୋରିଷ ତେଲ, ହାଲକାରେ ସୋରିଷ ତେଲ ମିକ୍ସ ହେବ। ପିଆଜ କିଛି ମିକ୍ସ କରିଦେବା। ଲଙ୍କା, ବଟା ଲଙ୍କା କିଛି ମିକ୍ସ କରିଦେବା। ଆଉ କିଛି ହଳଦୀ ନେଇଯିବା, ହଳଦୀ ଆଡ଼୍ କରିଦେବା ଏବଂ କିଛି ଲୁଣ ୟା ସହିତ ଆଡ଼୍ କରିଦେବା। ବାସ୍, ୟାକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ବଢ଼ିଆ ଆମେଜିଂ କଲର୍ ଆସିଗଲାଣି। ଆଉ ଦେଖନ୍ତୁ, ତାପରେ ମାଂସଟାକୁ କଷା କରାଯିବ, ବାକି ରହିଲା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସୁନ୍ଦର ଆମେଜିଂ କଲର୍ ହେଇଛି ଆଉ ମାଂସ ବି ଟାଣ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭଲ ଭାବେ ମିକ୍ସ ହେଇଗଲା। ଆଉ ଏ କଟିଂ ପ୍ରୋସେସ୍ ଯଦି ଜାଣିନଥିବେ, ଜାଣନ୍ତୁ। ଆଉ ଆପଣମାନେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନେବେ।